ଯେତେବେଳେ କି ଶଙ୍ଖାସୁର ବେଦ ଚୋରି ହରଣ କରି ନେଇଥିଲା ବେଦ ବ୍ରହ୍ମାଙ୍କର, ମୀନ ରୂପ ଧାରଣ କରିକି ସତ୍ୟ ଯୁଗରେ ଭଗବାନ ବେଦ ଉଦ୍ଧାର କରିକି ବ୍ରହ୍ମାଙ୍କୁ ଦେଇଥିଲେ, ଶଙ୍ଖାସୁରକୁ ମାରିଥିଲେ। ସେଇଠି ଶଙ୍ଖାସୁର କହିଥିଲା, ବୋଲା ପ୍ରଭୁ, ମତେ ତ ମାରିଲେ ପ୍ରଭୁ, ଆପଣଙ୍କୁ ଦର୍ଶନ କଲେ ସବୁ ପାପ ଦୂର ହେଇଯାଏ, ଆପଣଙ୍କ ସ୍ୱହସ୍ତରେ ମୁଁ ମରିଛି ପ୍ରଭୁ, ମୋର କୌଣସି ପାପ ହେଇଛି? ମୁଁ କାହିଁକି ବେଦଟା ଆଣିଥିଲି? ଯେହେତୁ ମୁଁ ଜାଣିଛି ବେଦ ଆଣିଲେ ଆପଣ ଆସିବେ, ମତେ ନିଶ୍ଚିତ ଭାବରେ ମାରିବେ, ଆପଣଙ୍କ ହସ୍ତରେ ମରିଲେ ପିଣ୍ଡଟା ମୋର କାରଣ ହେଇଯିବ ପ୍ରଭୁ। କେବଳ ମାଗୁଛି ଏତିକି ପ୍ରଭୁ, ଏ ପିଣ୍ଡଟା ମୋର କାରଣ କରିଦିଅ। ମୋର ଏ ପିଣ୍ଡଟା ଯୋଉଠି ପଡିବ ମୋ ନାଁ ଅନୁସାରେ ସେ କ୍ଷେତ୍ରର ନାଁଟି ହବ। ଯେତେ ବଡ ପାପି ହଉଛି ହଉ, ମୋ କ୍ଷେତ୍ରରେ ଯିଏ ମରିବ ସିଏ ଯମଦଣ୍ଡ ତାକୁ ଯେମିତି ହବ ନାହିଁ, ଯମପୁରକୁ ସିଏ ଯିବନି। ସେ ଶଙ୍ଖାସୁରକୁ ମାରିଲେ, ତାର ପିଣ୍ଡଟାକୁ ଆଣିକିରି ଯୋଉ ମହୋଦଧି ଜମ୍ବୁଦ୍ୱୀପ ଏଇ ଯୋଉ କଣରେ ପକେଇଦେଲେ, ସେଟା 5 କୋଶ ବ୍ୟାପୀ ହେଇଗଲା। ସେଟା ଯୋଉ ପୁରୀ ଶ୍ରୀକ୍ଷେତ୍ର, ଯୋଉଟା କି।